ଜୟ ଜଗନ୍ନାଥ। ନା କହିଲେ ମା?
ଆଜ୍ଞା, ସସ୍ମିତା ରାଉଳ, ମୁଁ ଢେଙ୍କାନାଳରୁ ଆସିଅଛି।
ଢେଙ୍କାନାଳ କୋଉ ଜାଗା?
ଢେଙ୍କାନାଳର ଜୋରନ୍ଦା।
ଜୋରନ୍ଦା ମହିମା ଗାଦି, ଅଲେଖ ମହିମା, ଅଲେଖ ନିରଞ୍ଜନ। ଆଚ୍ଛା ହଉ, ମା କ'ଣ ଅନୁଭୂତି?
ଆଜ୍ଞା, ମୋର ସ୍ୱାମୀ ମେ 27ରେ ଆକ୍ସିଡେଣ୍ଟ ହେଇଥିଲେ। ମେ 27ରେ ଆକ୍ସିଡେଣ୍ଟ ହେଇକି ଆମରିରେ ନେଇ ଅପରେସନ୍ କରିଥିଲୁ, ସେଭେନ୍ଥ ବାଟାଲିୟନରେ ଆମର ଅଛନ୍ତି। ତାପରେ
ଆର୍ମିରେ ଅଛନ୍ତି?
ଓଡ଼ିଶା ପୋଲିସ।
ଓଡ଼ିଶା ପୋଲିସରେ, ହଁ।
ତାପରେ ଆକ୍ସିଡେଣ୍ଟ ହେଲେ ନେଇକି ଆମେ ଆସିନୁ, ଆମକୁ ଜଣେଇଲେନି, ନେଇ ଅପରେସନ୍ କଲେ ଆମରି ହସ୍ପିଟାଲରେ। ତାପରେ 2 ଦିନ ପରେ ଆମେ ଜାଣିଲୁ, ଆମକୁ ଜଣେଇଲେନି, ଗୋଡ଼ ଭାଙ୍ଗିଲା, ଅପରେସନ୍ କରିକି ଆଣିଲେ। ତାପରେ 2 ଦିନ ପରେ ଆସିଲୁ, ଫ୍ୟାମିଲି ଦେଖିକି ଗଲୁ। ସେମାନେ କହିଲେ, ତାପରେ ନେଇକି ଆମର ଟ୍ରାନଜିଟ୍ ହାଉସ୍ରେ ନେଇକି ରଖିଥିଲେ। ତାପରେ ଆମେ ଆସିଲୁ କିଛି ଦିନ, 2-3 ଦିନ ପରେ ପୁଣି ଆସିକି ତାଙ୍କ ପାଖରେ ରହିଲି। ସମସ୍ତେ ପଳେଇଲେ, ଯିଏ ବାପା ଭାଇ ଥିଲେ ସମସ୍ତେ ପଳେଇଲେ। ତାପରେ ମୁଁ ରହିଲି, ପିଲା 2 ଜଣ ମୋର ରହିଲେ, ପୁଅଟେ ଝିଅଟେ ରହିଲୁ। ତାପରେ ସରିଲା, ପୁଣି ଗୋଟେ ଟେଷ୍ଟ କଲୁ, ଯା ବାହାରୁଥିଲୁ ଘରୁ, ଗାଡ଼ି ଆସିଥିଲା, ଯିବୁ ବୋଲି ବାହାରୁଥିଲୁ। ଗୋଡ଼ ଟ୍ରିଟମେଣ୍ଟ ସରିଲା, ବାହାରୁଥିଲୁ ଯିବୁ ବୋଲି, ସେଇ ପୁଣି ସେଇ ଷ୍ଟାଫ୍ ମାନେ ନେଇ ବସେଇ ଦେଇଛନ୍ତି। ପୁଣି ବାହାରିଲା, ହାର୍ଟ ବାହାରିଲା ଆଜ୍ଞା। ପୁଣି କହିଲେ ଛାତିଟା କାହିଁ ଟିକେ ଚକଚକ୍ ମାରୁଛି। ତାପରେ କହିଲେ ମୋତେ ନେଇ ଗାଡ଼ିରେ ବସେଇ ଦିଅ, ଯିବା ହାରି ଘରକୁ। ଆଉ ତାପରେ ବସିଲୁ, ଗାଡ଼ିରେ ବସିଛୁ, ଜୋର ହେଲା, ଛାତି ତାଙ୍କର ମାରିଲା, ଆଉ ସମ୍ଭାଳି ହେଲାନି। ତାପରେ 6 ନମ୍ବର ମେଡ଼ିକାଲ ନେଲୁ, 6 ନମ୍ବରରେ ପେନ୍ କ୍ଲିୟର ଦେଲେ, ପେନ୍ କ୍ଲିୟର କିଛି କାମ କଲାନି। ତାପରେ କହିଲେ ତମେ କେୟାର ହସ୍ପିଟାଲ ନେଇଯାଅ। ତାପରେ ଯେତେବେଳେ ବାହାର କରିକି ଆଣିଲେ, କେୟାର ହସ୍ପିଟାଲ କଥା ଶୁଣିଲୁ, ସେ କହିଲେ ବୋଧେ ହାର୍ଟ ଫାର୍ଟ ବାହାରିଛି, ଆଉ କାହାକୁ କହିଲେନି। ଭାଇ ମୋର ସାଙ୍ଗରେ ଥାଏ, ସେଠୁ କେୟାର ନାଁ ଶୁଣିକି କାନ୍ଦିଲୁ, ଆଉ ଛାତି ବିନ୍ଧୁଛି ଏଣେ, କ'ଣ ପାଇଁ ଏତେ ବଡ଼ ଘଟଣା, କାନ୍ଦିଲୁ। ତାପରେ ଆସିଲି କେୟାର ହସ୍ପିଟାଲରେ ପହଞ୍ଚିଲୁ। ତାପରେ ଆଜ୍ଞା ଆମେ ସବୁ ଆମ ତାଙ୍କ ପାଖରେ ପଇସା ନଥାଏ। ତାପରେ ସିଏ ଏମିତି ଥାଆନ୍ତି, ଆମେ ତାଙ୍କୁ କ'ଣ ପଇସା ମାଗିବୁ? ଏଇ ପୁରା 95 ହେଇଗଲାଣି ବ୍ଲକେଜ୍। ତାପରେ ଆଉ ତାଙ୍କୁ କ'ଣ ପଇସା ପଚାରିବୁ, ଦିଅ କେଉଁଠି ରଖିଛ କି ଅପରେସନ୍ ହବୁ? ତାପରେ ତାଙ୍କ ଷ୍ଟାଫ୍ ମାନେ ଗଲେ ଅପରେସନ୍ ପଇସା ଡିପୋଜିଟ୍ ପାଖକୁ, ସିଏ କହିଲେ ଆପଣ ପଇସା ଡିପୋଜିଟ୍ କରନ୍ତୁ, ତାପରେ ଅପରେସନ୍ ହେବ। ତାପରେ ଘରୁ ଆସିପାଇଲାନି ପଇସା। ତାପରେ କାନ୍ଦିଲି, ସେଇଠି ଗଡ଼ୁଥାଏ ମେଡ଼ିକାଲରେ। ସବୁ ଠାକୁରଙ୍କ ନାଁ ମୁଁ ସବୁବେଳେ ଜପେ, କିନ୍ତୁ ଜଗନ୍ନାଥଙ୍କୁ କେବେ ବି ଜପି ନଥିଲି। ସେଦିନ କ'ଣ ହେଇଛି, କେମିତି ଜଗନ୍ନାଥଙ୍କୁ ପ୍ରଭୁ ତୁ ରକ୍ଷା କର, କେମିତି ଅପରେସନ୍ କର ସ୍ୱାମୀର, ପ୍ରଭୁ ତୋ ତଳେ ସବୁ ନାଁ ଖାଲି ବାରମ୍ବାର ବାହାରୁଥାଏ, ଜଗନ୍ନାଥ ଜଗନ୍ନାଥ ଡାକିଲି। ତାପରେ ସେମିତି ବିନା ଷ୍ଟାଫ୍ ମାନେ ଅପରେସନ୍ କରିଦେଲେ, ଭଲରେ ଭଲରେ ଅପରେସନ୍ ହେଲା। ତାପରେ ପଇସା ଅଧଘଣ୍ଟେକେ ଯାଇ ପହଞ୍ଚିଲା। ଏଇଟା ହିଁ ମୁଁ ଜାଣିବି ଜଗନ୍ନାଥ ରକ୍ଷା କରିଛନ୍ତି ସ୍ୱାମୀଙ୍କୁ, ଆଉ ସବୁବେଳେ ବି ରକ୍ଷା ହେଉଛନ୍ତି।
କେବେର ଘଟଣା ଥିଲା ଇଏ?
ଆଜ୍ଞା, 2022 ମେ 27ରେ ଗୋଡ଼।
2022 ପରଠାରୁ ଏ ଘଟଣା ନାଇଁ କି?
ଜୁନ୍ 13ରେ ଛାତି ବାହାରିଲା।
ସେଇ 2022ର। ଯାଅ ଏବେ
15 ଦିନ ଆଜ୍ଞା, ଏବେ ସୁସ୍ଥ। ଯେତେବେଳେ ଛାତି ଫାତି ଟିକେ ବିନ୍ଧୁଛି କି କ'ଣ ପ୍ରୋବ୍ଲେମ୍ ହେଉଛି, ଜଗନ୍ନାଥଙ୍କୁ ସବୁବେଳେ ଡାକିଦେଲେ ସିଏ ଠକି କେମିତି ବନ୍ଦ କରୁଛନ୍ତି ସିଏ ହିଁ ଜାଣନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।